ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର। ତ ଏମିତି ଦେଖନ୍ତୁ, ଯେକୌଣସି ବି ଆର୍ଟିଫିସିଆଲ ତ ଏସବୁ ଜିନିଷ ଯେମିତି ତ ବିଭିନ୍ନ ଷ୍ଟାଇଲରେ ଆମର ତା'ର ଆମେ ହାର ଗୁଡ଼ିକ ଏମିତି ୟୁଜ୍ କରିଥାଉ। ତ ଦେଖିବେ କି ଭଲ ଥାଏ ତା'ର। ଯଦି କି ଆମର ଏମିତି ତା'ର ହୁକ୍ଟି ପଛଆଡ଼େ ତା'ର ଲାଗିଛି, କିନ୍ତୁ ଯଦି କି ଆମର ଖସିଯାଇଛି ଏଇ ଟାଇପ୍ରେ ମାଳି ଟାଇପ୍ରେ ଯେଉଁ ଜିନିଷ ଗୁଡ଼ାରେ, ତ ଆମେ ତାକୁ କ'ଣ କରିବା ନା, ତ ୟୁଜ୍ କରିବାକୁ ହେଲେ ଆମେ କ'ଣ କରୁନା, ତ ଆମେ ତ ତାକୁ ପଛ ପାଖରେ ଯାହାକି ତା'ର ଏମିତି ହୁକ୍ ଟାଇପ୍ରେ ଥାଏ, ତାକୁ ଆମେ ଲଗେଇଥାଉ। ଯଦି କି ଆମର ତ ଖସି ଯାଇଛି, ତାହେଲେ କି ଆମେ କେମିତି କ'ଣ କରିବା? ଗୋଟିଏ ଛୋଟ ସେଫ୍ଟି ପିନ୍ଟିକୁ ନେଇଯିବା। ତ ସେଇଥିରେ କି ଏମିତି ଲଗେଇକି ତ ରଖିନେବା, ଯାହାକି ବିଲକୁଲ ହିଁ ଜଣାପଡ଼ିବନି। ତ ଆରାମସେ ହିଁ ଆକୁ ଆପଣ ପୁଣି ୟୁଜ୍ କରିପାରିବେ। ଦେଖନ୍ତୁ, ପଛ ସାଇଡ଼୍ରେ ଏମିତିକି ଲଗେଇ ନେବେ, ଯାହାକି ସେମିତି ପିନ୍ଟି ଲଗେଇ ନେବେ, ଯାହାକି ମୋର ଏଠି ଲାଗିଛି, ଖସି ନାହିଁ। ଯଦି କି ଆପଣଙ୍କର ଖସିଯାଇଛି, ତାହେଲେ ଏମିତି ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏମିତି, ଯେତେବେଳେ ବି ଢେର ସାରା ସେଫ୍ଟି ପିନ୍ ଗୁଡ଼ିକ ଆମେ ତ ଏମିତି ରଖିଦେଉଥାଉ, ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ପୁରାପୁରି ଖରାପ ହେଇଯାଏ। ବହୁତ ବହୁତ ଟାଇମ୍ ଏମିତି ରଖିଦେଇଥାଉ, ତ ଜଙ୍ଗ ଲାଗିଯାଇଥାଏ। ଆମେ ଆକୁ କ'ଣ କରିବା ନା, ତ ଏମିତି କୌଣସି ଗୋଟେ ଡବାରେ ଏମିତିକି ରଖିନେବା। ତ ରଖି ନେଇ ସାରିଲା ପରେ ସେଥିରେ କି ଆମର ପାଉଡ଼ରକୁ କିଛି ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଇକି ତା'ର ଢକ୍କନଟିକୁ ଏମିତି ଲଗେଇ ନେବେ ସେ ଡବାରେ। ତାପରେ କି ଆପଣ ଆକୁ ରଖିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ବି ରହିବ, ଦେଖିବେ ବିଲକୁଲ ହିଁ ସେଗୁଡ଼ିକ ଜଙ୍ଗ ଲାଗିବନି କି ଜମା ବି ଖରାପ ହେବନି। ନହେଲେ ଦେଖିବେ ଜଙ୍ଗ ଲାଗିଯାଇଥାଏ, ବିଲକୁଲ ହିଁ ତାକୁ ଧାର ବି ତା'ର ଚାଲିଯାଇଥାଏ, ବିଲକୁଲ ହିଁ ତାକୁ ୟୁଜ୍ କରିପାରିନଥାଉ। ତ ଏଇ ଟାଇପ୍ରେ ଆପଣ ଆକୁ ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଝାଡ଼ୁଟିକୁ ଆମେ କ'ଣ କରିବା ନା, ତ ଘର ତ ଆମେ ଝାଡ଼ିଥାଉ, ସଫା କରିଥାଉ, ଝାଡ଼ୁ ମାରିଥାଉ, କିନ୍ତୁ ତ ଭିତରେ ଚାରିଆଡ଼େ ଆମର ତାକୁ ଭଲସେ ଆମେ ମାରିପାରିନଥାଉ। ତ ଆମେ ଆକୁ କ'ଣ କରିବା ନା, ତ ଆମର ଏମିତି ସେଲୋ ଟେପ୍ଟିକୁ ଝାଡ଼ୁରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ତ ଭଲ ଭାବରେ ଆମେ ତାକୁ ଗୋଡ଼େଇ ନେବା 2-3 ଫେର ଏମିତି କିଛି। ତ ଭଲସେ ଲଗେଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ଏମିତିରେ କି ଭଲ ଭାବରେ ତାକୁ ଗୋଡ଼େଇ ନେବା। ତ ସେଲୋ ଟେପ୍ଟିକୁ ଏମିତି ଟିକେ ଫାଷ୍ଟ ଟିକେ କାଟି ନେବା। କାଟି ନେଇ ସାରିଲା ପରେ ତାକୁ ଭଲସେ କି ଗୋଡ଼େଇ ନେବା। ଗୋଡ଼େଇ ନେଇ ସାରିଲା ପରେ କି ତ ଆମେ ଦେଖନ୍ତୁ କେମିତି କି ବହୁତ ବଢ଼ିଆ ଭାବରେ ବହୁତ ସାରା ସଫା କରିପାରିବା, ଯାହାକି ଆପଣଙ୍କର ଯେତେ ବି ମଇଳା ସବୁ, ଧୂଳି ସବୁ ଦେଖିବେ କି ଭିତରେ ସବୁ ଲାଗିକି ରହିଥାଏ, କିନ୍ତୁ ଆମେ ତାକୁ ଭିତରକୁ ସଫା କରିପାରିନଥାଉ ଭିତରେ ଜାଗାରେ। ତ ଏମିତି ଦେଖନ୍ତୁ, ଯେମିତିକି ଆମର ବେଡ଼୍ ତଳେ, ସୋଫା ତଳେ, ତ ଏସବୁ ଜିନିଷକୁ ଆମେ କ'ଣ କରିବା ନା, ଭଲ ଭାବରେ କି ସେଲୋ ଟେପ୍ଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ ସେଇ ଜାଗାରେ କି ବହୁତ ଭଲ ଭାବରେ କି ସଫା କରିପାରିବା। ତ ଦେଖନ୍ତୁ, ଏମିତି ଭଲସେ ଆକୁ ଭଲସେ 2-3 ଫେର ଏମିତି ଲଗେଇ ନେବା ଚାରିଆଡ଼େ। ତ ତାପରେ କି ଆମେ ଦେଖନ୍ତୁ ପୁରା ଭଲସେ, ଆଉ ଚାହିଁଲେ ବି ଆପଣ ପୁରା ଆହୁରି ବି ଲଗେଇ ପାରିବେ। ତ ମୁଁ ଏଠି ଗୋଟେ ଲଗେଇଛି, ତାପରେ କି ଆଉ ଗୋଟେ ଏମିତି ସାଇଡ଼୍ରେ କି ଆଉ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ତ ଏମିତି ମୁଁ ଫାଷ୍ଟ ଟିକେ ଉପର ପାଖରେ ଆଉ ତଳ ପାଖରେ ଦୁଇଟି ଜାଗାରେ ଲଗେଇ ନେଲେ। ତାପରେ ଏମିତି ଦେଖନ୍ତୁ, ଭିତରେ ଯାହା ବି ଏମିତି ଦେଖନ୍ତୁ ସବୁ ଏଇ ଟାଇପ୍ରେ ଆମର ଆଲମାରି ତଳ ଜାଗା, ତ ଫ୍ରିଜ୍ ତଳ, ତ ସୋଫା ତଳ, ଏସବୁ ଭଲ ଭାବରେ କି ବହୁତ ଭଲସେ ହିଁ ସଫା କରିପାରିବା। ତ ଏମିତି ଦେଖନ୍ତୁ, କେତେ ସାରା ବି ଯାହା ବି ସବୁ ଦେଖିବେ କି ଯାହା ବି ପିଲାମାନେ କାଗଜ, ତ ଛୋଟ ଛୋଟ ଜିନିଷ ଭିତରକୁ ଏମିତି ପକାଇଥାନ୍ତି, ତ ସେସବୁ ଜିନିଷ ଦେଖନ୍ତୁ ସବୁ ଗୁଡ଼ିକ ଲାଗିଯିବ। ତ ଏମିତିରେ କି ବହୁତ ଭଲ ଭାବରେ କି ସଫା କରିପାରିବେ। ତ ସେଠି ସେଲୋ ଟେପ୍ଟିର ବହୁତ ଭଲ ଭାବରେ ଯାହା ବି ମଇଳା ଥିଲା, ତ ଅଳନ୍ଧୁ, ଧୂଳି, ମଇଳା ସବୁ ଗୁଡ଼ିକ ଲାଗିଗଲା। ଦେଖନ୍ତୁ, କେତେ ସାରା ବି ମଇଳା ସବୁ ଲାଗିକି ରହିଛି। ତ ଏମିତିରେ କି ତାକୁ ସଫା କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଏମିତି ନେକ୍ସଟ ଆମର ରହିଲା। ତ ଏଠି ଆମର ରହିଛି ଯେମିତିକି ସେଫ୍ଟିପିନ୍ ଟିକେ ଆମେ ଶାଢ଼ୀ ଡ୍ରେସ୍ରେ ଲଗେଇଥାଉ, ଦେଖିବେ କି ଲଗେଇଲେ ତା'ର ସାଇଡ଼୍ରେ ଏମିତିକି ଲାଗିଯାଇଥାଏ। ତ ପିନ୍ଟି ସେଫ୍ଟିପିନ୍ରେ ଏମିତିକି ପଛ ସାଇଡ଼୍ରେ। ତ ଏଠି ଆମେ କ'ଣ କରିବା ନା, ଯେମିତିକି ଆମର ଲଗେଇ ନେବା ନେଲ୍ ପଲିସ୍କୁ। ତ ଏଠି ନେଲ୍ ପଲିସ୍ଟିକୁ ଲଗେଇ ନେଇ ସାରିଲା ପରେ ସେଫ୍ଟିପିନ୍ରେ, ଯାହାକି ଆପଣଙ୍କର ଯେତେବେଳେ ବି ଲଗେଇବେ ଆମର ପିନ୍ଟି, ତ ଏମିତି ଲଗେଇ ନେବେ କିଛି ସମୟ। କିଛି ସମୟ ଲଗେଇ ନେଇ ସାରିଲା ପରେ ଟିକେ ସମୟ ଆମେ ଛାଡ଼ିଦେବା ଶୁଖିଯିବା ପର୍ଯ୍ୟନ୍ତ, ପୁରା ହାର୍ଡ଼ ହେଇଯିବା ପରେ। ତ 2-3 ଥର ଏମିତି ଲଗେଇ ନେବେ ଆମର ସେଫ୍ଟିପିନ୍ରେ ଆମର ନେଲ୍ ପଲିସ୍ଟି। ତାପରେ କି ଶୁଖିଗଲା ପରେ ଆପଣଙ୍କର ଯେକୌଣସି ବି କପଡ଼ା, ଶାଢ଼ୀ, ଡ୍ରେସ୍ରେ ଆମେ ଯେତେବେଳେ ବି ଲଗେଇଥାଉ, ଶାଢ଼ୀରେ ଲଗେଇଥାଉ, ତ ପିନ୍ରେ ଏମିତିକି ଲାଗିଯାଇଥାଏ, ପିନ୍ଟି ଲାଗିଯାଇଥାଏ ଆମର ଶାଢ଼ୀ କି ବ୍ଲାଉଜ୍ କି ଡ୍ରେସ୍ରେ, ତ ନଷ୍ଟ ହେଇଯାଇଥାଏ। ତ ଏମିତିରେ କି ଲଗେଇଦେବେ, ଦେଖିବେ ସେଗୁଡ଼ିକ ଜମା ବି ଲାଗିବନି କି ନଷ୍ଟ ବି ହେବ ନାହିଁ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି ଆମର। ତ ଅଟାଟିକୁ ଆମେ ଯେତେବେଳେ ବି ଆମେ ରଖିଥାଉ, ବହୁତ ବହୁତ ସାରା ଏମିତି ରଖିଦେଇଥାଉ। ଅଧିକ ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ଖରାପ ହେଇଯାଏ। ତ ତାକୁ ଆମେ ଅଧିକ ଦିନ ଷ୍ଟୋର୍ କରିକି ରଖିବାକୁ ହେଲେ ଆମେ କ'ଣ କରିବା ନା, ତ ଆମର କିଛି ତେଜପତ୍ରକୁ ଆମେ ସେଠି ପକାଇ ନେବା। ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ କି ରଖିନେବା, ଯାହାକି ଜମା ବି ନଷ୍ଟ ହେବନି, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଯିବ। ତ ଏମିତି ଦେଖନ୍ତୁ, ଆମେ ତେଜପତ୍ରକୁ ଲଗେଇକି ଆମର ମିକ୍ସ କରିକି ଅଟାରେ କି ରଖିବା।
ଦେଖିବେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ସେଗୁଡ଼ିକ ରହିବ, ସେ ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ ଏଠି ଆମର। ତ ନେକ୍ସଟ କ'ଣ ରହିଛି ଏଠି ଆମର ଦେଖନ୍ତୁ, ଯେତେବେଳେ ବି ଲଙ୍କା ଗୁଡ଼ିକ ଆମେ ବହୁତ ସାରା ଏମିତିକି ରଖିଥାଉ, ତ ଅଧିକ ଏମିତି ରଖିଦେଲେ ଫ୍ରିଜ୍ରେ ସେଗୁଡ଼ିକ ନଷ୍ଟ ହେଇଯାଏ। ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କୌଣସି ଗୋଟେ ଡବାରେ ଏମିତିକି ରଖିନେବା। ରଖିନେଇ ସାରିଲା ପରେ ତା'ର ଡେମ୍ଫକୁ ଯଦି ଆପଣ ଛଡ଼ାଇବା ପାଇଁ ଚାହୁଁଥିବେ, ତାହେଲେ ଛଡ଼େଇ ପାରିବେ, ନହେଲେ ଗୋଟିଏ ଟିସୁ ପେପରରେ ଏମିତି ତା'ର ସେ ଡବାରେ କଭର୍ କରିକି ରଖିନେବେ। ଯେତେ ସାରା ବି ଲଙ୍କା ଥିବ, ତ ସବୁଗୁଡ଼ିକ ଏମିତି ରଖିନେଇକି ତ ଫ୍ରିଜ୍ରେ ରଖିଦେବେ। ଦେଖିବେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ ଜିନିଷ, ଆମର ଲଙ୍କା ଗୁଡ଼ିକ ଜମା ବି ନଷ୍ଟ ହେବନି କି ଖରାପ ହେବ ନାହିଁ। ତ ଏମିତି ଦେଖନ୍ତୁ, ଲଙ୍କା ଗୁଡ଼ିକୁ ଆମେ ରଖିନେଲେ। ତ ଏମିତି ଗୋଟିଏ ଖବରକାଗଜ, ଏମିତି ନର୍ମାଲ୍ କାଗଜ ହେଉ କି ଟିସୁ ପେପର୍ ହେଉ, ତ ସେଥିରେ କି ଏମିତି ରଖିନେଇକି ତ ରଖିନେବେ। ରଖିସାରିଲା ପରେ ତ ଏମିତିକି ଷ୍ଟୋର୍ କରିକି ରଖିନେବେ, ଯାହାକି ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିବ, ତ ଜମା ବି ନଷ୍ଟ ହେବନି। ତ ଏଇଥିରେ କି କୌଣସି ଗୋଟେ ଏମିତି ଡବାରେ ତାକୁ କଭର୍ କରିକି ଫ୍ରିଜ୍ରେ ରଖିଦେବେ, ଦେଖିବେ କି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ସୂତାରେ ଆମେ ଯେତେବେଳେ ବି ସିଲେଇ କରିଥାଉ ଛୁଞ୍ଚି ସୂତାରେ, ତ ସୂତାଟିକୁ ଏମିତି ଲଗେଇକି ରଖିଦେଇଥାଉ। ତ ସେଗୁଡ଼ିକ ଏମିତି ତାପରେ ସୂତାଟି ଖୋଜିଥାଉ, ତ ମିଳିନଥାଏ କେଉଁ ଜାଗାରେ ଅଛି। ତ ତାକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମର ସୂତାଟିକୁ ଆମେ ତ ସିଲେଇ କରିସାରିଲା ପରେ ରଖୁଛେ, ତ ଆମେ ଆକୁ କ'ଣ କରିବା, ଗୋଟିଏ ସେଥିରେ କି ଆମେ ତ ସୂତାଟି ଯେଉଁଠି ବି ଆମର ଲାଷ୍ଟ ହେଉଛି, ତ ସେଇ ଜାଗାରେ କି ଆମେ ତାକୁ କ'ଣ କରିବା, ଗୋଟିଏ ବିନ୍ଦିକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ସେଥିରେ କି ଲଗେଇକି ଏମିତି ରଖିନେବା, ଯାହାକି ପରେ ଯେତେବେଳେ ବି ଆକୁ ଆପଣ ଖୋଜିବେ, ତ ଠିକ୍ ଟାଇମ୍ରେ ହିଁ ମିଳିଯିବ। ତ ବିଲକୁଲ ହିଁ ଆମର ତ ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଏଇ ଟାଇପ୍ରେ ଆମେ ଦେଖନ୍ତୁ ବିନ୍ଦିଟିକୁ ଲଗେଇକି ସୂତାରେ କି ରଖିପାରିବା। ତ ଏଇ ଟାଇପ୍ରେ ଆମେ ଆକୁ ରଖିନେବା, ଦେଖିବେ କି ପରେ ଯେତେବେଳେ ବି ଖୋଜିବେ ସେତେବେଳେ ହିଁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।